ବିଦେଶୀ କୁକୁର ପାଳନରେ ଲାଗିବ କଟକଣା। ରାଜଧାନୀରେ କେବଳ 6 ପ୍ରଜାତିର ବିଦେଶୀ କୁକୁର ପାଳନ ପାଇଁ ଅନୁମତି ଦିଆଯିବ। ଅନ୍ୟ ରାଜ୍ୟ ଓ ଦେଶଗୁଡ଼ିକରେ ବ୍ୟାନ୍ ଥିବା କୁକୁର ପ୍ରଜାତିକୁ ରାଜଧାନୀରେ ପାଳନ ପାଇଁ ଅନୁମତି ଦିଆଯିବ ନାହିଁ। ନିକଟରେ ଇନଫୋସିଟି ଅଞ୍ଚଳରେ କୁକୁର କାମୁଡ଼ା ବିବାଦ ପରେ ତତ୍ପର ହୋଇଛି ବିଏମ୍ସି। ଯେଉଁ ବିଦେଶୀ କୁକୁର ସହରରେ ରହିବ, ତାର ସମସ୍ତ ତଥ୍ୟ ବିଏମ୍ସି ନିକଟରେ ଦାଖଲ କରିବାକୁ ପଡ଼ିବ। କୁକୁର ପାଳିବାକୁ ଇଚ୍ଛୁକ ବ୍ୟକ୍ତି ପ୍ରଥମେ ବିଏମ୍ସି ନିକଟରେ ପଞ୍ଜୀକରଣ କରିବେ। ପୋଷା ପଶୁଙ୍କ ପାଳନ ପାଇଁ ଖୁବ୍ ଶୀଘ୍ର ରାଜଧାନୀବାସୀଙ୍କ ପାଇଁ ଜାରି ହେବ ମାର୍ଗଦର୍ଶିକା। ଆନିମାଲ ୱେଲଫେୟାର ବୋର୍ଡ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ ଅନୁସାରେ ଦିଲ୍ଲୀ, ମୁମ୍ବାଇ, ଚଣ୍ଡିଗଡ଼, ବେଙ୍ଗାଲୁରୁ ଓ କୋଚି ଭଳି ଅନେକ ସହରରେ ପୋଷା ପଶୁ ମାର୍ଗଦର୍ଶିକା ରହିଛି। ଏହି ଆଧାରରେ ବିଏମ୍ସି ମଧ୍ୟ ମାର୍ଗଦର୍ଶିକା ଆଣିବାକୁ ଯୋଜନା ରଖିଛି। ନୂଆ ମାର୍ଗଦର୍ଶିକାରେ କୁକୁରଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ କରାଯିବା ସହିତ କୁକୁରଙ୍କ ନିୟମିତ ଟିକାକରଣ ସୁନିଶ୍ଚିତ କରିବେ। ଏହା ସହିତ ବିଏମ୍ସି ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ସମୟ ଘୋଷଣା ହେବ। କେବଳ ଏହି ସମୟରେ ଲୋକେ କୁକୁରଙ୍କୁ ନେଇ ବାହାରେ ବୁଲାଇ ପାରିବେ ବୋଲି ଜଣାପଡ଼ିଛି। ଯଦି କୌଣସି ଗୃହପାଳିତ ପଶୁ ଅନ୍ୟ କାହାର କ୍ଷତି କରେ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
जो भी पेट एनिमल रखिବ, ମାନେ କୁକୁର हो या କ୍ୟାଟ୍ हो, ତ ତାର ରେଜିଷ୍ଟ୍ରେସନ ତାଙ୍କୁ ବାଧ୍ୟ ଅଛି। ୟା ସହିତ ଯାଙ୍କ ପାଖରେ ଅଲରେଡ଼ି ଆନିମଲ୍ ଅଛି, ତାଙ୍କୁ ରେଜିଷ୍ଟ୍ରେସନ କରିବା ପଡ଼ିବ। ୟା ସହିତ ତାର ହେଲ୍ଥ ଚେକଅପ୍ ଡିଟେଲ୍ସ ବିଏମ୍ସିକୁ ତାଙ୍କୁ ଟାଇମ୍ ଟୁ ଟାଇମ୍ ଦେବା ପଡ଼ିବ। ଭେଟରନାରୀ ଡାକ୍ତର ଠାରୁ ଚେକ୍ କରିକି ତାଙ୍କର ଭ୍ୟାକ୍ସିନେସନ୍ ରିପୋର୍ଟ ଏସବୁ କରିବା ପଡ଼ିବ। ୟା ସହିତ ସେ କୁକୁର ୟା କ୍ୟାଟ୍ हो या ଅନ୍ୟ କିଛି ଆନିମଲ୍ हो, ରଖିବା ପାଇଁ ପ୍ରପର ଜାଗା ଅଛି କି ସେ ଓନର ପାଖରେ, ସେ ବି ଭେରିଫାଏ ହେବ। ଆଣ୍ଡ ତାର ସାନିଟେସନ୍ ବ୍ୟବସ୍ଥା ସେ କରିଛନ୍ତି କି ନାହିଁ, କାହିଁକି ଏଭଳିଆ ବି ବହୁତ କମ୍ପ୍ଲେନ୍ ଆମ ପାଖରେ ଆସୁଛି କି ସେ କୁକୁର କିଏ ବାହାରେ ଯାଇକି ଜାଗାକୁ ଖରାପ କଲା, ଏ ଟାଇପ୍ କମ୍ପ୍ଲେନ୍ ମଧ୍ୟ ଆସିଛି। ତ ଏସବୁ ସମସ୍ୟାକୁ ସାମ୍ନା ରଖିକେ ଆମେ ଗୋଟେ ଗାଇଡ଼ଲାଇନ୍ କରିବା ପାଇଁ ଯାଉଛୁ। ତ ତାର ଯେଉଁ ଆଇନ ପ୍ରୋଭିଜନ୍ ଅଛି, ଲିଗାଲ ପ୍ରୋଭିଜନ୍ ଅଛି, ସେ ବି ଆମେ ଦେଖିବା ପାଇଁ ଯାଉଛୁ। ତ ବହୁତ ଶୀଘ୍ର ଏକ 4-5 ଦିନ ଭିତରେ, next week will come with proper guidelines କି ଯାହା ଯୋଗୁଁ ଯେଉଁମାନେ ଆନିମଲ୍ ଲଭର ଅଛନ୍ତି ତାଙ୍କ ପାଇଁ ବି ଅସୁବିଧା ହେବ ନାହିଁ ଏବଂ ପବ୍ଲିକର ବି ସେଫ୍ଟି ସିକ୍ୟୁରିଟିର ବି ଆମେ ଧ୍ୟାନ ରଖିପାରିବୁ।